ନା କୁହନ୍ତୁ ଆପଣଙ୍କର।
ମୋ ନାଁ ପୁଷ୍ପଲତା ଓଝା। ପୁଷ୍ପଲତା ଓଝା। ଆମ ଘର ହେଉଛି ଫୁଲନଖରା କାଚରାମାଳ। ଆଉ ସବୁବେଳେ ତ ଟିଭି ଦେଖେ।
ଶୁଣନ୍ତୁ, ଆଉ ଟିକେ ଆଗକୁ ଅନେଇଲେ, ସେ ଯେଉଁ କହିକି ଗଲେ ସେ ଆପଣଙ୍କର କ'ଣ?
ଭଉଣୀ, ମୋ ସାନ ଭଉଣୀ ସିଏ, ମୁଁ ବଡ଼, ତା ଶାଶୁଘର ହେଉଛି ପାହାଳ।
ଆପଣ କୁହନ୍ତୁ, ଆପଣଙ୍କର ଯେଉଁ ଅନୁଭୂତି ନେଇକି ଆସିଛନ୍ତି ଆଜି ତାଙ୍କ ଦୁଆରେ କହିବେ। ଏ ଚିନ୍ତା କରିକି ଆସିଛନ୍ତି, ସେ ଅନୁଭୂତିଟି ଆଗ କହିଲେ।
ପରଦିନ କ'ଣ ହେଇଛି, ମୋ ଆଣ୍ଠୁ ଦରଜ, ମୁଁ ଫିଜିଓଥେରାପି ନେବାକୁ ଯାଇଛି। ସେଇ ବେଡ଼୍ ଉପରେ ବସିକିନି ସେଇଠି କହିଲି, ଜଗନ୍ନାଥ, ମୋ ଆଣ୍ଠୁ ତୁ ଭଲ କରିବୁ ନା? ମୁଁ ଦେଖିବାକୁ କେତେ ଥର ଯାଏ, ମୁଁ ଯାଇପାରିବିନି। ଆଉ ସେ ବେଡ଼୍ ଉପରେ ବସିକିନି ଏମିତି ହାତ ମାରିଦେଲି ବେଡ଼୍କୁ। ଜଗନ୍ନାଥ, ଫିଜିଓଥେରାପି ନେଲି, ହାତ ମାରିଦେଲି। ମୁଁ, ଜଗନ୍ନାଥ, ମୁଁ ଯାଇପାରିବିନି ନା, ତାକୁ ଦେଖିପାରିବିନି, ମୋ ଆଣ୍ଠୁ କ'ଣ ଏମିତି ହେଲାଣି? ଏଇଆ କହିକିନି ମୁଣ୍ଡିଆ ମାରିକି ଶୋଇଲି। ତାର କ'ଣ ହେଲା, ସକାଳୁ ଭଉଣୀ ଫୋନ୍ କଲା, ନାନା ଯିବୁ ପୁରୀ? ଆସିଛି। ମୋତେ ଏଇ ଗୋଟେ ବହୁତ ବଡ଼ ଲାଗୁଛି ଠାକୁର।
ଆଣ୍ଠୁ ସମସ୍ୟା?
ଆଣ୍ଠୁ ସମସ୍ୟା ପୁରା, ଫିଜିଓଥେରାପି ନେଉଛି ବେଡ଼୍ ଉପରେ। ମୁଁ କହିଲି ଆସିପାରିବି ନାହିଁ ବୋଧେ। ସେଇ ଠାକୁରଙ୍କର ଏମିତି ଦୟା ହେଲା, ତାଙ୍କର ଆଶୀର୍ବାଦରୁ ମୁଁ ସାଙ୍ଗେ ମୁଁ କାଲି ନେଇକି ଆଇଛି। ଆଣ୍ଠୁ ହେଇଛି ଦରଜ, ତଥାପି ଚାଲିକି ଆସିଲି, ଫିଜିଓଥେରାପି ନେଉଥିଲି। ଏଇ ମୋ ଅନୁଭୂତି।
ଚାଲିପାରନ୍ତିନି?
ଚାଲିପାରେ, ବହୁତ କଷ୍ଟେ କଷ୍ଟେ ଚାଲେ, ରହିଯାଏ ଆଣ୍ଠୁ ଗୋଟେ ଗୋଲ ହେଇକିନି କ'ଣ ଗୋଟେ ଆ ଭିତରୁ ରହିଯାଉଛି, କଷ୍ଟ ଲାଗୁଛି। ମୁଁ କହିଲି ମୁଁ ଆଉ ଆସିପାରିବି ନାହିଁ ଭାବିଲି, କିନ୍ତୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଆଉ ମୁଁ ସତେ ଯାଇପାରିବି ନାହିଁ, ଆଉ ତୁ ଜାଣିଥିବୁ କହିକି ମୁଣ୍ଡିଆ ମାରିଲି। ଠାକୁରଙ୍କ ଦୟାରୁ କେମିତି ମୁଁ ଆସିଲି ମୁଁ ନିଜେ ବି ଜାଣିନାହିଁ।
ପ୍ରକୃତରେ ନିଜେ ସ୍ୱୀକାର କରୁଛନ୍ତି ଆପଣ ଚାଲିବା ପାଇଁ ଅସମର୍ଥ, କିନ୍ତୁ ଏଠିକି
ମୁଁ ଲାଇନ୍ରେ ଆସିଲି, ମୋତେ ଏଇ ଗୋଟାକ ବହୁତ ବଡ଼ ଲାଗୁଛି। ଠାକୁରଙ୍କ ପ୍ରଭୁଙ୍କ ଇଚ୍ଛାରେ କେତେ ଭିଡ଼, ରାତି 4ଟାରୁ ଗାଧେଇକିନି ଆମେ ଲାଇନ୍ ଲଗେଇକି ମୁଁ ଆସିଛି, କେତେ କଷ୍ଟରେ ସେଇ ଠାକୁର ହିଁ ଜାଣିଥିବେ ପ୍ରଭୁ।
ଯିଏ ଭାବେ ଯେ ମୁଁ ଯାଇପାରିବିନି ବୋଲି, ପ୍ରଭୁ ତାକୁ ଶକ୍ତି ଦିଅନ୍ତି। ପ୍ରଭୁଙ୍କର ଶକ୍ତିରେ ଆପଣ ଆସିଛନ୍ତି, ସେମିତି ପ୍ରଭୁଙ୍କର ଶକ୍ତି ପାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖନ୍ତି?
ସବୁବେଳେ ମୁଁ ଦେଖେ ସାର୍, ସକାଳୁ 6ଟାରୁ ଉଠି ଦେଖିବି, ଆଉ ମଙ୍ଗଳ ଆଳତୀଠୁ ଲଗେଇକିନି ଭକ୍ତ ଅନୁଭୂତି ଏମିତି ସବୁ ଦେଖୁଥିବି। ସେଠି ମନେ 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 ଭାବେ, ମୁଁ ଟିକେ ଯାଇ କହନ୍ତି ନାହିଁ, କିନ୍ତୁ ଜଗାର ଏମିତି ଡୋରି ଆଜି ଆସି ଆପଣଙ୍କ ଏଠିକି ଠିଆ ହେଇଛି ମୁଁ ଆପଣଙ୍କ ପାଖରେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।